ଗାଇଜ୍, ମୁଁ ଏବେ ଖାଇ ପିଇକିରି କଣ୍ଠରାଣୀଙ୍କର, ମୋର ଆଉ ଟିକିର ଆଉ ପୂଜାର, ଆମେ ସବୁ ଏବେ ବାହାରିଛୁ ଏବେ କୁଆଡ଼େ ନା ଘର ଖୋଜିବାକୁ। ଘର ମିଳିଲା, ଘର ମିଳିଲା ତ। ଫାଇନାଲି ଆମେ ଗଳି ସବୁ ଖୋଜି ଖୋଜି ଏଠି ଦେଖିପାରୁଥିବେ ଟୁଲେଟ୍ ମରା ହେଇଛି। କଣ୍ଠରାଣୀ ଏବେ ଫୋନ୍ କରି ବୁଝୁଛନ୍ତି ଫାଙ୍କା ଅଛି ନା ନାହିଁ ଏଇ ବିଲ୍ଡିଂଟା। କ'ଣ କହିଲା? ଆମକୁ ତମକୁ ଆମକୁ ଦେବ, ତମକୁ ଦେବନି?
ଦବନି। ଦବ, ଆମକୁ ଦବନି।
କାହିଁକି? ଏ ଗଣୁ ଭାଇଙ୍କ ଆଈ ହବ ନା ତମେ? ଏ ମାଉସୀ ବା ଭିଡ଼ିଓ କରନ୍ତି, କମେଡ଼ି କରନ୍ତି ନା ମାଉସୀ? ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ଶୁଣିପାରୁଥିବେ କେମିତି ଚଢ଼େଇମାନଙ୍କର କେମିତି କିଚିରି ମିଚିରି ଶବ୍ଦ, ସବୁ ଚଢ଼େଇମାନେ ସବୁ ଉଡ଼ିକିରି ଯାଉଛନ୍ତି। ବହୁତ ଶାନ୍ତି ଲାଗୁଛି ପରିବେଶଟା। ୱାଓ, ବଢ଼ିଆ କିଚିରି ମିଚିରି ଶବ୍ଦ, ବହୁତ ଶାନ୍ତି ଲାଗୁଛି। ଆଉ ବାହାରର ନଜାରା ଦେଖିଦିଅନ୍ତୁ। ଏବେ ଆଉ କୁହୁଡ଼ି ନାହିଁ, କୁହୁଡ଼ି ଛାଡ଼ିଗଲାଣି। ମୁଁ ଆଜି ସାଇକେଲ ଆଣିକିରି ଆଇଛି ଡ୍ୟୁଟି, ସ୍କୁଟି ଆଣିନି। ଏବେ ଡେଲି ଡେଲି ସାଇକେଲ ଆଣିକିରି ଆଉଛି, ଆଉ ସ୍କୁଟି ଆଣୁନି। ବଢ଼ିଆ କିଚିରି ମିଚିରି ଶବ୍ଦ ହେଉଛି ଚଢ଼େଇମାନଙ୍କର, ବହୁତ ଶାନ୍ତି ଲାଗୁଛି।
ସକାଳର ଜଳଖିଆରେ କଣ୍ଢେଇରାଣୀ ଦେଇଛନ୍ତି ସୁଜି।
ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 1:50। ଦେଖ, ଏତେ ପ୍ରବଳ ଜୋର ଖରା ହେଉଛି।
ଏପଟେ ତ ଆମର ଗୋଟେ ଚୋରଣୀ ନୁଚେଇ ନୁଚେଇ ଖାଉଛି, ଏକା ଖାଉଛି ଆଉ ମୋତେ ଡାକୁନି। ଏକା ଏକା ତରଭୁଜ ଖାଇଯାଉଛି ସିଏ। ଏ ଟିକିକି ଡାକିଲୁନୁ। ହଁ, ମୁଁ ଦାନ୍ତ ଅଛି ନା, ମୁଁ କହିଲି ଟିକିକି ଡାକୁନୁ, ଖାଇବ ଆସିକି। ହଁ, ଡାକୁଛି। କଣ୍ଢେଇ କାଟିକି ସେ ଦଉଛି ତରଭୁଜ ପୂଜା ରାଣୀକି। ପୂଜା ରାଣୀ, ଭଲ କରି କାଟିକି ଦିଅ। ସିଏ ଆଉ ଅଛି, ଚିଲି ଅଛି ନା ସେ ଥଣ୍ଡା ହେଇଗଲାଣି? ପୂଜା, ଚିଲି ଅଛି? ଥଣ୍ଡା ହେଇଗଲାଣି?
ମୁଁ ଫ୍ରିଜରେ ଦେ, ଫ୍ରିଜରେ।
ଆଉ କଣ ଆଗକୁ ଖୋଲା ରଖିଥିଲ? ଓହୋ। ଆଜି ଗାଧୁଆଳେ ହେଇଛି ଭାତ ସାଙ୍ଗରେ ବାଇଗଣ ଟିକେ ଭଜା ହେଇଛି, ସରୁ ସରୁ ପିସ୍ ଭଜା ହେଇଛି, ଆଉ ତା ସାଙ୍ଗକୁ ଟମାଟର ଚକଟା ଆଉ ବିମ୍ ଆଳୁ ତରକାରୀ ହେଇଛି।
ଗାଇଜ୍, ମୁଁ ଏବେ ଖାଇ ପିଇକିରି କଣ୍ଠରାଣୀଙ୍କର, ମୋର ଆଉ ଟିକିର ଆଉ ପୂଜାର, ଆମେ ସବୁ ଏବେ ବାହାରିଛୁ ଏବେ କୁଆଡ଼େ ନା ଘର ଖୋଜିବାକୁ। ଘର ପୂଜା, ଆମେ ପୂଜା ଘର ଆଉ ଆମର ଏକାଠି ରହୁଛୁ। ପୂଜା ଘର ଛାଡ଼ିଦେବି। ସେ ଯେଉଁଠି ତା ବାପା କାମ କରୁଛି ଯେଉଁ ଦୋକାନରେ, ହୋଟେଲରେ, ସେ ହୋଟେଲ ମାଲିକ କ'ଣ ବୁଝିଛି ତାଙ୍କ ପାଇଁ ଘର। ସେଥିପାଇଁ ପୂଜା ଘର କହୁଛନ୍ତି ନାହିଁ, ଆମେ ଘର ଛାଡ଼ିଦେବୁ, ତୁମେ ଘର ଖୋଜ। ଯେତେ ଦିନ ଯାଏ ଘର ନ ମିଳିଛି ଆମେ ଛାଡ଼ିକି ତୁମକୁ ଯିବୁନୁ, ଆଉ ଯେଉଁଦିନ ଘର ତୁମକୁ ମିଳିବ ଆଉ ତୁମେ ସେଦିନ ଯିବ। ଆଉ ଆମେ ଅବିକା 4 ଜଣ ଆଇଛୁ ଘର ଖୋଜିବାକୁ, କଣ୍ଢେଇରାଣୀଙ୍କର, ପୂଜାର ଆଉ ଟିକିର। ସେ ଚାଲି ଚାଲି ଖୋଜୁଛନ୍ତି ଘର, ଆଉ ମୁଁ ସାଇକେଲ ଧରି ବୁଲୁଛି। ମୁଁ ସାଇକେଲ ଧରି ଖୋଜୁଛି, ସେ ସବୁ ଚାଲି ଚାଲି ଖୋଜୁଛନ୍ତି। ଆଉ ଏଇ ଘର ମିଳିଲା, ଘର ମିଳିଲା ତ। ଫୋନ୍ରେ କ'ଣ ଗପୁଛ? ଫୋନ୍
ଘର ଖୋଜୁଛି ଚାରିଆଡ଼େ ବୁଲିକି 2 ଜଣ ଯାକ।
ମିଳିଲା ନାହିଁ? ମିଳୁନାହିଁ?
ଘର ମିଳୁନାହିଁ କୋଉଠି।
କଣ୍ଢେଇରାଣୀ ହେଇଯାଇଛନ୍ତି ସନ୍ତ୍ରାସବାଦୀ ଆଜି। ସନ୍ତ୍ରାସବାଦୀ ହେଇକିରି ଖୋଜୁଛନ୍ତି ଘର। ଜମା ମିଳିନାହିଁ? ସେତେବେଳଠାରୁ ଜମା ମିଳିନାହିଁ? ସିଏ କୁଆଡ଼େ ଗଲେ? ପୂଜାର, ଟିକିର ତା ଭିତରେ। ତମେ ଦୁଇଟା ଖୋଜୁଛ, ପାଉନ ଗୋଟାଏ ବି? ଏତେବେଳେ ଯାଏ ଗୋଟାଏ ବି ଘର ପାଇଲନି?
ଗୋଟେ ଫୋନ କଲେ ତ ସୁଇଚ୍ ଅଫ୍ ଦେଖେଇଦେଲା।
ହଁ, ଆଉ ଚାଲ, ଆମେ ଯାଉଛୁ, ଆମେ ସାଇକେଲ ବସି ଯାଉଛୁ। ଫାଇନାଲି ଆମେ ଗଳି ସବୁ ଖୋଜି ଖୋଜି ଏଠି ଦେଖିପାରୁଥିବେ ଟୁଲେଟ୍ ମରା ହେଇଛି। କଣ୍ଢେଇରାଣୀ ଏବେ ଫୋନ୍ କରି ବୁଝୁଛନ୍ତି ଫାଙ୍କା ଅଛି ନା ନାହିଁ। ଏଇ ବିଲ୍ଡିଂଟା ଦେଖିପାରୁଥିବେ, 3 ମହଲା ବିଲ୍ଡିଂ ଅଛି। ଫାଙ୍କା? 6500, ବୋପାଲୋ। ଏ ଜଲ୍ଦି ଆସ, ଦୌଡ଼ି ଆସ ବା, ଦୌଡ଼ି ଆସ। ହେଲେ ପୂଜାର ଟିକେ ଆଉଛନ୍ତି। ଜଲ୍ଦି ଆସ, ଘର ସରିଯିବ। ପୂଜା
ହେଇଗଲା।
ଏଇ ବିଲ୍ଡିଂଟା ହଗୁରି ହଗୁରି ଜମା ତ ହଗୁରି। ଆମେ ସମସ୍ତେ ଏବେ ଘର ଖୋଜୁଛୁ। ଏଇଠି ଗୋଟେ ଘର ମିଳିଛି। ଯାଇ ଏବେ ଟିକି ବୁଝିବ କେତେ କ'ଣ ନେଉଛି। 6500 ଆମକୁ କହିଲା, ଆମ ପାଇଁ ହେବନି କିନ୍ତୁ ଟିକି ପାଇଁ ହେବ। ଟିକି ଏବେ ବୁଝୁଛି ନେବ କି ନାହିଁ କ'ଣ ବୁଝୁଛି। ଆଉ ଏଇ କିସ କହିଲା? କିସ କହିଲା? ଏଇ କିସ କହିଲା? କ'ଣ କହିଲା? ଆମକୁ ତମକୁ ଆମକୁ ଦେବ, ତମକୁ ଦେବନି?
ଦବନି। ଦବ, ଆମକୁ ଦବନି।
କାହିଁକି?
ତମେ 2 ହେଲେ 6.5 ଦବ।
ବୋପାଲୋ।
ଆମେ 4 ହେଲେ 6.5 ଦବନି।
ଅଧିକା?
ନାଇଁ, ଦବନି।
ଦୁଇଟା ରୁମ୍ ଅଛି, ଦବନି, ମନା କରୁଛି।
ତାର ଗାଡ଼ି ରଖିବାକୁ ଜାଗା।
ଓହୋ, ହଁ, ଆମର ଆମକୁ ବି ସେଇଆ ମନା କରୁନଥିଲା କି? ଆମକୁ କହିଲା ତମର ସ୍କୁଟି ଗୋଟେ ଅଛି, ସାଇକେଲ ଅଛି, ହେବନି ଜାଗା, ସେଇଥିପାଇଁ ମନା କଲା।
ଏ ଗଣୁ ଭାଇଙ୍କ ଆଈ, ଆଈ ହବ ନା ତମେ? ଏ ମାଉସୀ ବା ଭିଡ଼ିଓ କରନ୍ତି, କମେଡ଼ି କରନ୍ତି ନା ମାଉସୀ? ଟାଣ ଥିଲ ଟିକେ ନା?
ଏବେ ଦେହ ଖରାପ ଦିନଠୁ କରୁନାହାନ୍ତି।
ହଁ, ତମରି ଘର ଏଇଟା ମାଉସୀ? ଏଇଠି ତମ ଘର? ହଁ। ଆଉ ସେଇଠି ଦୋକାନ ଏଇ ତ ଶିବାଜୀ ହସ୍ପିଟାଲ ଏଇଗୁଡ଼ିକ, ସେଇଠି ବେଶୀ ସୁଟିଂ ହେଇନାହିଁ, ଇଏ ମେଡ଼ିକାଲ କେସ୍ ଯେତିକ।
କୋଉଠୁ ଆଇଛ?
ଆମ ଘର ଆମେ ଗ୍ୟାରେଜ ଛକରେ ରହୁଛୁ ମାଉସୀ। ଆଉ ମାଉସୀ ସାଙ୍ଗରେ ଭେଟ ହେଇଗଲା ଆଉ।
ମୁଁ ଚିହ୍ନିଛି, ମୁଁ ଚିହ୍ନିଛି ବୋଲି ମୁଁ।
ମାଉସୀ ଆମର ଭଲ କମେଡ଼ି କରନ୍ତି ନା? ଆଉ ଏ ସନ୍ତୁ ଭାଇ ସାଙ୍ଗରେ ଯିଏ ଗଣୁ ଭାଇ ବୁଲେ ନାହିଁ, ଯେଉଁ ଯିଏ ହେଲା ଭାଲୁ ସାଙ୍ଗରେ ଫଟୋ ଉଠେଇଦେଲ, ସେଇ ଗଣୁ ଭାଇ।
ଗଣୁ ଭାଇ ତ ଘରେ ଶୋଇଛି।
ଗଣୁ ଭାଇ ଶୋଇଛି, ତାଙ୍କୁ ସବୁବେଳେ ଆମେ ଦେଖଉ। ଆଜେଷ୍ଟ ଘର ମାଉସୀ ଘର। ଆଉ ଇଏ ହେଲା ଆମର ଗଣୁ ଭାଇଙ୍କ ଘର, ଯିଏ କମେଡ଼ି କରନ୍ତି। ଇଏ ହେଲା ଆମ ଗଣୁ ଭାଇଙ୍କ ଘର, ଆଉ ଇଏ ହେଲେ ତାଙ୍କ ଆଈ।
ଜାଗର। ହଁ, ତାଙ୍କ ମା ହେଇ ଟାଇମରେ ଚାଲିଗଲେ। ତାଙ୍କ ମା ହେଇ ଟାଇମରେ ଚାଲିଗଲେ।
ସେଇଠୁ ତ ମୁଁ ଚାଲିଗଲି, ମୁଁ ରୋଗରେ।
ହଁ।
ବାପା ବି, ବାପା ଅଛନ୍ତି?
ନାଇଁ, ବାପା ଆଗ ଚାଲି ଯାଇଥିଲେ।
ଓହୋ।
ସେଇ ଝିଅ ଚିନ୍ତାରେ ପଡ଼ିଗଲି ମୁଁ। ମୋର ଭଲ ଝିଅଟା ହେଲା।
ଭଲ ତାଙ୍କ।
କିଏ ହେଇଲା? ଏ ତ ବୋଉ ହେରିକା କ'ଣ ଆଜି ବେଳାବେଳି ପଳେଇ ଯାଇଛନ୍ତି? ତମେ ଆଜି ବେଳାବେଳି ପଳେଇ ଯାଇଛ? ହଁ, ଆଜି ରବିବାର ଛୁଟି ନା? ରବିବାର କେମିତି, ଆଜି ଶନିବାର ବା, 28 ତାରିଖ ନା? ଆମ ବଜାର, ଏଇ ଯେଉଁ ବଜାର ନୁହଁ, ଆମ ବଜାର 25 ତାରିଖ। ତମର ସେପଟେ ସାଆନ୍ତରାପୁର ବଜାର 28 ନା? ହଁ, କ'ଣ ଆଜି ରୁଟି ସିମେଇ?
ଆଜି ଭାତ, ପଖାଳ ଭାତ ରନ୍ଧା ହେଇଥିଲା ତ ରାତିରେ ପଖାଳ ଖାଇବେ।
ହଁ। ଆମେ ଆସି ପହଞ୍ଚି ଯାଇଛୁ ଛତୁ ଦୋକାନରେ। କଣ୍ଢେଇରାଣୀ କାଲି ପାଇଁ ଛତୁ ନେଉଛନ୍ତି। ଭଲ ଛତୁ? ହଁ, ଭଲ ଛତୁ ବାଛି ଜାଣ। ଭଲ ଛତୁ ଦେଖିଦିଅ।
ଛୋଟିଆ ଛୋଟିଆ ଅଛି, ଏତେ ଛୋଟ ଛୋଟ କଣ? ଭଲ ଟିକେ ଦେଖେଇ ଦିଅ। ଛୋଟିଆ ଛୋଟିଆ କଣ ଖାଲି କି?
ବଡ଼ ବଡ଼ ନାହିଁ।
ହଁ, ଏଇଟା ଦଉନ।
ଛତୁ ହେଇଗଲା। ରୁଟି ଆଉ କ'ଣ ହେଇଛି? ରୁଟି ସାଙ୍ଗରେ ବାহ ସୁଜି, ରୁଟି ସାଙ୍ଗରେ ସୁଜି। ଏ ଆମେ ମାଛ ଖାଇଲେ, ଖାଇବାକୁ ଦେଇଥିଲୁ। କ'ଣ ହେଇଛି? ନାଇଁ ଭାଇ, ଇଏ ହେଲା ଖାଇଛନ୍ତି? ଖାଇନାହାନ୍ତି? ଆଉ ଦେଇଦେଉନୁ, ଚମଚେଇ ଦେଇଦେ। ବାସ୍, ରେଡ଼ି।
ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।